ଟ୍ରଷ୍ଟ ହାତକୁ ଗଲା ପୁରୀ ଏମାର ମଠ ପରିଚାଳନା ଦାୟିତ୍ୱ। ଟ୍ରଷ୍ଟ ମୁଖ୍ୟ ଭାବେ ମହନ୍ତ ନାରାୟଣ ରାମାନୁଜ ଦାସଙ୍କୁ ହସ୍ତାନ୍ତର କରାଗଲା। ଉତ୍ତରପାର୍ଶ୍ବ ମଠର ମହନ୍ତ ନାରାୟଣ ରାମାନୁଜ ଦାସ ନେବେ ଦାୟିତ୍ୱ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଦାୟିତ୍ୱ ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। କମିଟିକୁ ଏମାର ମଠ ମହନ୍ତ ଶ୍ରୀନିବାସ ରାମାନୁଜ ଦାସଙ୍କ ଅସହଯୋଗ। ମଠର ବନ୍ଦ ପଡ଼ିଥିବା ଘରର ତାଲା ଭଙ୍ଗାଯାଇଛି। ସମସ୍ତ ସମ୍ପତ୍ତିର ତାଲିକା ଟ୍ରଷ୍ଟକୁ ହସ୍ତାନ୍ତର କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀ ଏମାର ମଠ ପରିସରରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଟ୍ରଷ୍ଟ ହାତକୁ ଯାଇଛି ପୁରୀ ଏମାର ମଠର ପରିଚାଳନା ଦାୟିତ୍ୱ ଏବଂ ମଠର ବନ୍ଦ ପଡ଼ିଥିବା ଘରର ତାଲା ମଧ୍ୟ ଭଙ୍ଗାଯାଇଛି। କେମିତି କଣ ଦେଖୁଛନ୍ତି ସ୍ଥିତି?
ଦେଖନ୍ତୁ, ବହୁ ଚର୍ଚ୍ଚିତ ରୂପାଇଟା ବାହାରିଥିବା ଏଇ ଏମାର ମଠର ଯେଉଁ ପରିଚାଳନା ପାଇଁ ଟ୍ରଷ୍ଟ ବୋର୍ଡ଼ ଗଠନ କରାଯାଇଥିଲା ଏବଂ ସେ ଅନୁସାରେ ଆଜି ଟ୍ରଷ୍ଟ ବୋର୍ଡ଼ର ପକ୍ଷ ଟ୍ରଷ୍ଟ ବୋର୍ଡ଼କୁ ହସ୍ତାନ୍ତର କରାଯାଇଛି ଏମାର ମଠର ପରିଚାଳନା ଦାୟିତ୍ୱ ଏବଂ ଉତ୍ତରପାର୍ଶ୍ୱ ମଠ ମହନ୍ତ ନାରାୟଣ ରାମ ଦାସଙ୍କୁ ଦେବୋତ୍ତର ବିଭାଗର ଅଧିକାରୀ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ଏବଂ ଅନ୍ୟପଟେ ଯଦି କହିବା, ସେ ଦାୟିତ୍ୱ ହସ୍ତାନ୍ତର ପରେ ଯେଉଁ ପୂର୍ବ ମହନ୍ତ ଥିଲେ, ଯେଉଁଛି ରାଜଗୋପାଳ ରାମାନୁଜ ଦାସ, ସେ ଏହି ପ୍ରକ୍ରିୟାକୁ ସହଯୋଗ କରିନଥିଲେ, ଯାହାଫଳରେ ମଠ ଯେଉଁ ରାମାନୁଜ ପ୍ରତିମା ପୂଜା ପାଉଛନ୍ତି ତାଙ୍କର ଯେଉଁ ଅନେକ ଅଳଙ୍କାର ସବୁ ଅଛି। ତେଣୁ ଦୁଇଟି ଘରର ତାଲା ଭଙ୍ଗାଯାଇ ସେଥିରେ ଥିବା ଅଳଙ୍କାର ଏବଂ ଯେଉଁ ହଣ୍ଡା ହାଣ୍ଡି ଯାହା ପୁରୁଣା କାଳ ରହିଛି, ତା ସହିତ ଯେଉଁ ମହାପ୍ରଭୁଙ୍କର ଝୁଲଣ ବେଶ ରହିଛି ଏଇ ରାମାନୁଜଙ୍କର, ସେ ସବୁ ଅଳଙ୍କାରକୁ ସବୁ ଆକଳନ କରାଯାଉଛି। ଏବଂ ଗୋଟିଏ ଭର୍ତ୍ତି ଯଦି କହିବା ଗୋଟେ ସିନ୍ଧୁକ ମଧ୍ୟ ଜବତ କରାଯାଇଛି, ଯେଉଁ ସିନ୍ଧୁକ ଭିତରେ ଅନେକ ଅଳଙ୍କାର ରହିଥିଲା। ତାହାକୁ ନିଶ୍ଚିତ ପାଖେ ଯଦି କହିବା ତେବେ ଟ୍ରଷ୍ଟ ଯେଉଁମାନେ ସଦସ୍ୟ ଅଛନ୍ତି, ଟ୍ରଷ୍ଟ ଯିଏ ଅଧ୍ୟକ୍ଷ ଅଛନ୍ତି ଉତ୍ତରପାର୍ଶ୍ୱ ମଠ ମହନ୍ତ ନାରାୟଣ ରାମ ଦାସ, ସେ ମଧ୍ୟ ଉପସ୍ଥିତ ରହିକି ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏସବୁ କାର୍ଯ୍ୟ କରାଯାଇଛି ଏବଂ ଦୁଇ ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ ହସ୍ତାନ୍ତର କରାଗଲା, ତେଣୁ ବର୍ତ୍ତମାନ ଏମାର ମଠର ପରିଚାଳନା ଦାୟିତ୍ୱ ଟ୍ରଷ୍ଟ କରିବ ଏବଂ ଯେଉଁ ମହନ୍ତ ଯିଏ ଅଛନ୍ତି ପୂର୍ବରୁ ଯିଏ ରହୁଥିଲେ, ସେ କେବଳ ସେବା ପୂଜା କରିବେ, ଆଉ କୌଣସି ତାଙ୍କର ଅର୍ଥନୈତିକ ହେଉ ବା ମଠର ପରିଚାଳନା ଦାୟିତ୍ୱରେ କୌଣସି ତାଙ୍କର ଅଧିକାର ନାହିଁ। ତେଣୁ ସେଇ ଅନୁସାରେ ଯାହା ଆମେ ସୂଚନା ଦେଉଥିଲୁ ଟ୍ରଷ୍ଟ ସଦସ୍ୟମାନଙ୍କ ଠାରୁ କି ବର୍ତ୍ତମାନ ସମସ୍ତ କାଗଜପତ୍ର ହସ୍ତାନ୍ତର କରାଯାଇ ସାରିଛି ଏବଂ ଟ୍ରଷ୍ଟ ଯେଉଁ ମନ୍ଦିର ଭିତରେ ମଠ ଭିତରେ ଥିବା ଅଳଙ୍କାର ଏବଂ ହଣ୍ଡାହାଣ୍ଡି ସବୁକୁ ମଧ୍ୟ ଯେଉଁ ରହିଛି ଆସବାବପତ୍ର, ତାକୁ ମଧ୍ୟ ତାଲିକା ପ୍ରସ୍ତୁତ କରାଯାଉଛି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ଯେଉଁ ଜିନିଷ ସବୁ ରହିଛି, ଅଳଙ୍କାର ରହିଛି, ସେ ଅଳଙ୍କାରର ଯାଞ୍ଚ କରିବା ପାଇଁ ସେଠାରେ ଯେଉଁ ଆମର ଶ୍ରୀମନ୍ଦିର ଯେଉଁ ବଣିଆ ରହିଛନ୍ତି, ସେ ବଣିଆ ଆସି ମଧ୍ୟ ଯେଉଁ ଅଳଙ୍କାର ସବୁ ବାହାରିଥିଲା ତାର ମଧ୍ୟ ଆକଳନ କରିସାରିଛନ୍ତି। ଏବଂ ବିଶେଷ ଭାବରେ ଏହି ପ୍ରକ୍ରିୟା ଆଜି ଦିନ ତମାମ ଚାଲିବ। ତା ସହିତ ଯଦି କହିବା ଯେଉଁ ବିଭିନ୍ନ ପ୍ରକାର ସାମଗ୍ରୀ ବାହାରିଛି, ପୁରୁଣା ହଣ୍ଡା ହାଣ୍ଡି ଯେଉଁ ସାମଗ୍ରୀ ବାହାରିଛି ପିତ୍ତଳର, ତାହାକୁ ମଧ୍ୟ ଓଜନ କରିବା ପାଇଁ ମଧ୍ୟ ମେସିନ୍ ଯାଇଛି। ତ ନିଶ୍ଚିତ ପକ୍ଷେ ଯଦି କହିବା ତେବେ ବହୁ ଏମାର ମଠ ହେଉଛି ଅଳଙ୍କାର ହେଉ ବା ବିଭିନ୍ନ ରୂପା ଇଟା ହେଉ ବା ଅନେକ ଐତିହ୍ୟ ସମ୍ପନ୍ନ ମଠ ରହିଛି ଯେହେତୁ ରହିଛି, ତ ନିଶ୍ଚିତ ଭାବେ ଏଇ ମଠରେ ମଧ୍ୟ ଅନେକ ଜିନିଷ ରହିଥାଇପାରେ। ତ ନିଶ୍ଚିତ ଭାବେ ଏଇ ପ୍ରକ୍ରିୟା ବେଶ ଦୀର୍ଘ ଦିନ ଧରି ଚାଲିବ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଯେଉଁ ଦୁଇଟି ଘର ଭଙ୍ଗାଯାଇଛି, ସେ ଦୁଇଟି ଘରରୁ ଏକ ସିନ୍ଧୁକ ବାହାରିଛି, ଯେଉଁ ସିନ୍ଧୁକ ଭିତରେ ଅଳଙ୍କାର ସବୁ ରହିଥିଲା ତାକୁ ଆକଳନ କରାଯାଉଛି ଏବଂ ତା ସହିତ ଯେଉଁ କାଗଜପତ୍ର ରହିଛି ତାକୁ ମଧ୍ୟ ହସ୍ତାନ୍ତର କରାଯାଉଛି। ଏବଂ ଯେତେବେଳେ ମହନ୍ତ ରାଜଗୋପାଳ ରାମାନୁଜ ଦାସ ଆସିଥିଲେ, ସେ ମଧ୍ୟ ଏ ପ୍ରକ୍ରିୟାକୁ ସ୍ୱାଗତ କରିଛନ୍ତି, କିନ୍ତୁ ପ୍ରଶାସନର ଏଭଳି ଜବରଦସ୍ତ ଆସି ତାକୁ ଅଧିକାର କରିବା ତାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ, କାରଣ ଏ ନେଇ ମଧ୍ୟ ହାଇକୋର୍ଟରେ ମାମଲା ରହିଛି। ଅନ୍ୟପଟେ ଯେଉଁ ଶ୍ରୀମନ୍ଦିର ଐତିହ୍ୟ କରିଡରର କାମ ଚାଲିଛି, ଯେହେତୁ ଏମାର ମଠ ମଧ୍ୟ ଏଇ ଜାଗାରେ ମଧ୍ୟ କାମ କରାଯିବ, ତେଣୁ ମହନ୍ତ ମଧ୍ୟ ସେସବୁକୁ ସହଯୋଗ କରିନଥିଲେ। ତ ନିଶ୍ଚିତ ଭାବେ ଯେହେତୁ ଦେବୋତ୍ତର କମିଶନଙ୍କ ପକ୍ଷରୁ ଏଇ ଏମାର ମଠ ପରିଚାଳନା ପାଇଁ ଏକ ଟ୍ରଷ୍ଟ ଗଠନ ହେଲା ଏବଂ ସେ ଟ୍ରଷ୍ଟର ଗଠନ ପରେ ଦେବୋତ୍ତର ବିଭାଗ ନିର୍ଦ୍ଦେଶ ରହିଥିଲା କି ଜଣେ ରାମାନୁଜ ସମ୍ପ୍ରଦାୟର ମହନ୍ତ ରହିବେ, ତ ନିଶ୍ଚିତ ଭାବେ ଉତ୍ତରପାଠ ମଠ ମହନ୍ତ ନାରାୟଣ ରାମ ଦାସ ଏଇ ମଠର ପରିଚାଳନା ଦାୟିତ୍ୱ ନେଇଛନ୍ତି ଏବଂ ଏବେ ଭିତରେ ତାଙ୍କୁ ଦାୟିତ୍ୱ ହସ୍ତାନ୍ତର ସରିଛି। ତ ନିଶ୍ଚିତ ପକ୍ଷେ ଆମେ କହିପାରିବା କି କଡ଼ା ସୁରକ୍ଷା ବଳୟ ଭିତରେ ଏଇ ମଠ ଭିତରେ ଏଇ ଦାୟିତ୍ୱ ହସ୍ତାନ୍ତର କରାଯାଇଛି ଏବଂ ତା।
ନିଶ୍ଚୟ କଡ଼ା ସୁରକ୍ଷା ବଳୟ ଭିତରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଦାୟିତ୍ୱ ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ।